ନମସ୍କାର, ମୁଁ ହେଲି ହାପି। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଗୋଟେ ନ୍ୟୁ ଚାପ୍ଟର, ଯାହାର ନାଁ ହେଲା କୋଷ, ତାର ଗଠନ ଆଉ କାର୍ଯ୍ୟ। So this is part one. So part two will come after this part one. ତ ତେଣୁକରି ଆପଣମାନେ ଏଇ ଚାପ୍ଟରଟିକୁ ଭଲରେ ଦେଖନ୍ତୁ। ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଷ୍ଟାଣ୍ଡାର୍ଡ଼ 8ର ଅଷ୍ଟମ ଅଧ୍ୟାୟରେ ଏଇ ବିଷୟଟି ଅଛି। ଆଉ ଯେଉଁମାନେ ଟିଚରସିପ୍ ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେମିତି CT, BEd, integrated BEd, ତ ସେମାନଙ୍କ ପାଇଁ ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ 2018ରେ ଆଉ 2019ରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା। ତ କେୟାରଫୁଲି ଏଇଟାକୁ ତୁମେମାନେ ଦେଖ, ଠିକ୍ ଅଛି? ତ ବିଷୟର ନାଁ ହେଲା କୋଷ, କୋଷର ଗଠନ ଓ ତାର କାର୍ଯ୍ୟ। ତ କୋଷକୁ ଆମେ ଫାଷ୍ଟଲି ଇଂଲିଶରେ କ'ଣ କହୁ ନା ସେଲ୍ ବୋଲି କହିଥାଉ। ରିମେମ୍ବର, ଏଟାକୁ ଆମେ ସେଲ୍ ବୋଲି କହିଥାଉ। ଆଚ୍ଛା, ତ କୋଷର ଆବିଷ୍କାର କିଏ କରିଥିଲେ, ମାନେ ତାର ହିଷ୍ଟ୍ରିକୁ ଟିକେ ଦେଖିବା। ତ କୋଷର ଆବିଷ୍କାର କରିଥିଲେ ରବର୍ଟ ହୁକ୍। କିଏ କରିଥିଲେ? ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ ଏହାକୁ କରିଥିଲେ, ରାଇଟ୍? ବୁଝିପାରିଲ? ଦେନ୍ ତ ଏଇ ଯେଉଁ ରବର୍ଟ ହୁକ୍ କେମିତି କୋଷର ଆବିଷ୍କାର କରିଥିଲେ, ସେଇଟା ଆମେ ଜାଣିବା। ତ କୋଷର ଆବିଷ୍କାର କରିବା ପାଇଁ ରବର୍ଟ ହୁକ୍ କ'ଣ କରିଥିଲେ ନା ସେ ଗୋଟେ କର୍କ ନେଇଥିଲେ। କର୍କ ଜାଣିଛ? ଆଚ୍ଛା, ଯେଉଁ ବଟଲ, କାଚ ବୋଟଲର ଉପରେ ଗୋଟେ ଢକ୍କନ ଦିଆଯାଏ, ରବର ଟାଇପ୍ର ଗୋଟେ ଜିନିଷ ଦିଆଯାଏ, ସେଇଟାକୁ କୁହାଯାଏ କର୍କ ବୋଲି କୁହାଯାଇଥାଏ, ରାଇଟ୍? ତ ସେ ଯେଉଁ କର୍କର ଆବିଷ୍କାର ହେଇଥିଲା, ସେ କର୍କ ଜିନିଷଟା କ'ଣ, କେଉଁଥିରୁ ଆସେ ନା ଗୋଟେ ଗଛ ଅଛି ଯାହାର ନାଁ ହେଲା ଓକ୍ ଗଛ। ତ ସେ ଓକ୍ ଗଛ ଯେତେବେଳେ 150 ବର୍ଷ ପୁରୁଣା ହେଇଯାଇଥାଏ, ତାର ଯେଉଁ ଛେଲିଟା ଥାଏ, ଗଛର ଛେଲି, ସେଇଟା ପାଖାପାଖି ଏତିକି ଚଉଡ଼ା ହେଇଯାଇଥାଏ, ପାଖାପାଖି 1 ଇଞ୍ଚ 1.5 ଇଞ୍ଚ ଟାଇପ୍ର ଚଉଡ଼ା ହେଇଯାଇଥାଏ। ତ ସେଇଗୁଡ଼ିକ କାଟିକି ନିଆଯାଏ, ଗଛ ନ କଟାଯାଇ କେବଳ ତା ଛେଲିଟା ନିଆଯାଏ ଆଉ ସେ ଛେଲିକୁ ଛୋଟ ଛୋଟ କରିକି କର୍କ ବନାଯାଇଥାଏ, ଠିକ୍ ଅଛି? ତ ଏଇ ଯେଉଁ କର୍କ, ସେ ଯେଉଁ କର୍କକୁ କ'ଣ କରିଥିଲେ ରବର୍ଟ କୁକ୍, ଗୋଟେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ। ଅଣୁବୀକ୍ଷଣ ଯନ୍ତ୍ର ଯେଉଁଟା ରକ୍ତ ମଳମୂତ୍ର ପରୀକ୍ଷା କରିବା ପାଇଁକି ପାଥୋଲୋଜି ଲ୍ୟାବ୍ରେ ଥାଏ, ସେଇଭଳିଆ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ। ତ ଦେଖିଲା ପରେ ତାଙ୍କୁ ମହୁ ଫେଣା ଭଳି କିଛି ଜିନିଷ ଦେଖାଗଲା। ତ ସେଗୁଡ଼ାକ କେଉଁ ଭଳିଆ ଦେଖାଗଲା? ମହୁ ଫେଣା, ମାନେ ହନିକୋମ୍ ଭଳିଆ ଦେଖାଗଲା। ତ ଏଇ ଯେଉଁ ମହୁ ଫେଣା ଭଳି ଦେଖାଗଲା, ତ ସେଥିରୁ ସେ ଜାଣିପାରିଲେ ଯେ ଏଇ ଯେଉଁ କର୍କଟା, ଗଛର ଯେଉଁ ଛେଲିରୁ କର୍କ ତିଆରି ହେଇଛି, ଇଏ କୌଣସି ଗୋଟିଏ ଜିନିଷ, ମାନେ ଗୋଟେ ସଲିଡ୍ ଜିନିଷ ନୁହଁ, ଗୋଟେ ଜିନିଷ ନୁହଁ, ଇଏ ଅନେକ ଛୋଟ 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 ଜିନିଷରୁ ନେଇକି ଗଠିତ, ଠିକ୍ ଅଛି? କେଉଁ ଭଳିଆ ତାଙ୍କୁ ଦେଖାଯାଇଥିଲା? ମହୁ ଫେଣା ଭଳିଆ। ଆଚ୍ଛା ପିଲାମାନେ, ଗୋଟେ ଇଟାକୁ ତମେ ଭାବ। ତ ଇଟାଟା କେମିତି ହେଉଛି ନା ମାଟିରୁ। ମାଟିରୁ ଯେଉଁ ଧନ୍ୟ ଇଟାଟାକୁ ଆମେ ଭାଙ୍ଗିବା, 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 ପୁରା ଛୋଟ ଛୋଟ କରିକି ଭାଙ୍ଗିଦେବା, ତ ସେ କ'ଣ ହେଇଯିବ? ଛୋଟ ଛୋଟ ବାଲି ହେଇଯିବ ନା ନାହିଁ? ସେ ମାଟିଟା କେଉଁଥିରୁ ତିଆରି? ବାଲିରୁ ତିଆରି। ତ ସେଇ ଇଟାଟାକୁ ଯଦି ଆମେ ପୁରା ଭାଙ୍ଗିଦେବା, ତାହେଲେ କ'ଣ ହେବ? ସେଟା ବାଲି ହେଇଯିବ। ତ ଯଦି ଇଟାଟା ହେଉଛି ଗୋଟେ ଶରୀର, ତାହେଲେ ସେ ବାଲିଟା ହେଲା ଗୋଟେ ସେଲ୍। ମାନେ ଶରୀରର ସବୁଠାରୁ ଛୋଟ ଜିନିଷକୁ ଆମେ କ'ଣ କହିବା? ସେଲ୍ ବୋଲି କହିବା ବା କୋଷ ବୋଲି କହିବା, ରାଇଟ୍? ଆଚ୍ଛା, ତମେ କୋଷ ଦେଖିପାରିବ? କେମିତି ଦେଖିପାରିବ? ରବର୍ଟ କୁକ୍ ତ ଦେଖିପାରିଲେ କେଉଁଥିରେ ନା ଅଣୁବୀକ୍ଷଣ ଯନ୍ତ୍ରରେ। ତ ତମେ କେମିତି କୋଷ ଦେଖିପାରିବ? ଆଚ୍ଛା ପିଲାମାନେ, ତମେ କୋଷ ଦେଖିପାରିବ, ସତ କଥା। କେଉଁଥିରୁ ନା କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା ବା ଯେକୌଣସି ଅଣ୍ଡା, ସିଏ ମାତ୍ର ଗୋଟିଏ କୋଷ, ମାନେ ସେ ବଡ଼ ବଡ଼ କୋଷ ବୋଲି ଆମେ ତାକୁ ଆଖିରେ ଦେଖିପାରୁଛେ। କିନ୍ତୁ ଆମ ଶରୀର ବି ବହୁତ ଗୁଡ଼ିଏ କୋଷରେ ତିଆରି ଅଛି। ମାନେ ପାଖାପାଖି 1 ଲକ୍ଷ କୋଟି, 1 ଲକ୍ଷ କୋଟି ବା 1 ନିୟୁତ କୋଟି, ଏଇ ଟାଇପ୍ର ସଂଖ୍ୟକ କୋଷ ଆମ ଶରୀର ଭିତରେ ରହିଅଛି, ଠିକ୍ ଅଛି? ତ ସେଇ କୋଷ ଗୁଡ଼ିକ ଆମେ ଦେଖିବା କେମିତି? ଦେଖିପାରିବା ନାହିଁ। ପୁରା ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ନିହାତି ଆବଶ୍ୟକ। କିନ୍ତୁ କୁକୁଡ଼ାର ଅଣ୍ଡା ଗୋଟେ ବଡ଼ କୋଷ ହୋଇଥିବାରୁ ଆମେ ଖାଲି ଆଖିରେ ତାକୁ ଦେଖିପାରୁଛେ, ସେ ପୁଣି ଗୋଟିଏ କୋଷ। ଆଚ୍ଛା, ତ ଆମ ମଣିଷ ଶରୀରର କୋଷ ସଂଖ୍ୟା କେତେ ନା ମଣିଷ ଶରୀରର କୋଷ ସଂଖ୍ୟା ଏଠି ମୁଁ ମେନସନ୍ କରିଛି 100 crore to 1 lakh crore, ମାନେ 100 କୋଟିରୁ 1 ଲକ୍ଷ କୋଟି ହେଇପାରେ। ମାନେ ଏତେ ଜିନିଷ ଯେ ଆମ ବୈଜ୍ଞାନିକମାନେ ଗୋଟେ ଏଷ୍ଟିମେଟ୍ କରୁଛନ୍ତି, ଜଷ୍ଟ ଅନୁମାନ କରୁଛନ୍ତି, ହଁ, ଏତିକି ହେଇପାରେ, ୟାଠାରୁ ଅଧିକ ବି ହେଇପାରେ, ରାଇଟ୍? ତ ବିଭିନ୍ନ ପ୍ରକାର କୋଷର ଭିନ୍ନ ଭିନ୍ନ କାର୍ଯ୍ୟ, ବିଭିନ୍ନ ପ୍ରକାର କୋଷର କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ, ଠିକ୍ ଅଛି? ମାନେ ଧରିନିଅ ଆମ ଶରୀରରେ 1 ଲକ୍ଷ କୋଟି କୋଷ ଅଛି, ତ ସେଇ ସବୁ କୋଷର କାମ ଏକା ନୁହଁ। ମାନେ ଆମ ଶରୀରର ଧରିନିଅ ବୃକକରେ କିଛି କୋଷ ଅଛି, ତ ସେଇ ବୃକକରେ ଯେଉଁ କୋଷ ଅଛି ତାର କାମ ହେଲା ଅଲଗା, କିନ୍ତୁ ଆମ ଶରୀରର ଯେଉଁ ଅଲଗା ଜାଗା ଗୁଡ଼ିକରେ, ଧରିନିଅ ହୃତ୍ପିଣ୍ଡରେ କୋଷ ଅଛି, ତ ତାର କାମ ଅଲଗା। ତ ଆମ ଶରୀର ଯେଉଁ କୋଷ ଗୁଡ଼ିକ ଅଛି, ଅଲଗା ଗ୍ରୁପର ଅଲଗା କାମ ଅଛି, ରାଇଟ୍? ବୁଝିପାରୁଛ ସମସ୍ତେ? ଯଦି କିଛି ଡାଉଟ୍ ହୁଏ, then you can ask in the comment box. ବୁଝିପାରୁଛ? ଆଚ୍ଛା, ଏଠି ଆଉ କ'ଣ ଲେଖାଯାଇଛି ପିଲାମାନେ? ନା ମନୁଷ୍ୟର ଆରମ୍ଭ ଏକଟି କୋଷରୁ ହୋଇଥାଏ, ଯେଉଁଟା ହେଉଛି ଯୁଗ୍ମଜ ବା ଜାଇଗୋଟ, ଠିକ୍ ଅଛି? ମାନେ ମଣିଷ ଯେତେବେଳେ ଜନ୍ମ ନେଇଥାଏ, ମାନେ ସେଇଟା ମଣିଷର ଆରମ୍ଭ କେମିତି ହେଇଥାଏ ନା ଯେତେବେଳେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀର ମିଳନ ହେଇଥାଏ, ପୁରୁଷ ପାଖରେ ଥାଏ ସ୍ପର୍ମ ଆଉ ନାରୀ ପାଖରେ ଥାଏ ଏଗ୍। ତ ତାର ଯେତେବେଳେ ମିଳନ ହେଇଥାଏ, ସେ ମିଳନରୁ କ'ଣ ହେଇଥାଏ ନା ଯୁଗ୍ମଜ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ସୃଷ୍ଟି ହୁଏ ବା ଇଂଲିଶରେ ତାକୁ ଜାଇଗୋଟ କୁହାଯାଏ। ସେ ଯେଉଁ ଜାଇଗୋଟ ନା, ସେ ହେଉଛି ଗୋଟେ କୋଷ। ସେ ଗୋଟେ କୋଷ ଆମର ଆରମ୍ଭ, ତୁମର ଆରମ୍ଭ, ମୋର ଆରମ୍ଭ। ତ ସେ ଜାଇଗୋଟ ଗୋଟେ କୋଷ କ'ଣ ହେଲା ନା ତାପରେ ଏମିତି ସେ ଧନ୍ୟ ଗୋଟେ କୋଷ ଅଛି, ଗୋଟେ କୋଷ ଅଛି, ସେ ଗୋଟେ କୋଷଟା କ'ଣ ହବ? ଭାଙ୍ଗିକି ଦିଟା ହବ, ଦିଟାରୁ ଚାରିଟା ହବ। ତ ଏଇଭଳିଆ ଭାଙ୍ଗି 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 ବହୁତ ଗୁଡ଼ିଏ କୋଷ ହବ, ତାପରେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ନେବ। ବୁଝିପାରୁଛ? ଆଚ୍ଛା, ଆମେ ବର୍ତ୍ତମାନ ପଢ଼ିବା ଏକକୋଷୀ ଜୀବ ବିଷୟରେ। ଏକକୋଷୀ ଜୀବ କ'ଣ ନା ଏକକୋଷୀ ଜୀବ ହେଉଛି ନା ଯେଉଁ ଜୀବ, ଏକକୋଷୀ ଜୀବ କ'ଣ ନା ଯେଉଁ ଜୀବର ଶରୀର ଏକଟି କୋଷରେ ଗଠିତ। ମାନେ ଏମିତି କିଛି ଜୀବ ଅଛନ୍ତି ଯାହାର ଶରୀରର, ମାନେ ସେମାନେ ଚାଲନ୍ତି, ବୁଲନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କର ଗୋଟେ କୋଷ। ଏକ୍ଜାମ୍ପଲ୍ ନା ତମ ପୋଖରୀର ପାଣି ଆଣିକି ଯଦି ପରୀକ୍ଷା କରିବ, ତା ଭିତରେ ଗୋଟେ ଅଣୁଜୀବ ଥାଏ, ଗୋଟେ ଛୋଟ ଜୀବଟେ ଥାଏ, ଯେଉଁଟା ତମେ ଦେଖିପାରିବନି ଖାଲି ଆଖିରେ, ମାଇକ୍ରୋସ୍କୋପରେ ଦେଖିପାରିବ। ସେଇଟା ହେଉଛି ଆମିବା। କ'ଣ ତା ନା? ଆମିବା। ସେ ଆମିବା କ'ଣ କରିଥାଏ ନା ତାର ସବୁ କାର୍ଯ୍ୟ ସେଇଥିରେ ହିଁ କରିଥାଏ। ଏଇଠି ମୁଁ ଲେଖିଛି ଦେଖ ନା, ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ମାନେ ସେ ଖାଇବ, ପରିପାକ, ତାକୁ ହଜମ କରିବ, ଶ୍ୱାସକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ନେବା, ରେଚନ, ମାନେ ଶରୀରର ଯେଉଁ ବର୍ଜ୍ୟବସ୍ତୁ ଆମେ ଯେମିତି ଝାଳ ମାଧ୍ୟମରେ, ଏକ ପରିସ୍ରା ମାଧ୍ୟମରେ ନିର୍ଗତ କରୁଛେ, ସେଇ କାମ ବି ସେ କରିଦେବ। ବୃଦ୍ଧି, ସେ ଗୋଟେରୁ ସେ ଅଧିକ ହେଇଥାଏ, ବଡ଼ ହେଇଥାଏ, ଛୋଟ ହେଇଥାଏ। ପୁଣି ପ୍ରଜନନ। ପ୍ରଜନନ କ'ଣ ନା ଗୋଟେ ଥିବ, ଦୁଇଟା ହେଇଯିବ। ତ ଏ ସବୁ କାମ ଗୋଟିଏ ମାତ୍ର କୋଷରେ କରିଥାଏ ଆମିବା। ସେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆହୁରି ଅନେକ ଏକକୋଷୀ ଜୀବ ଅଛନ୍ତି, ରାଇଟ୍? ତ ଏକକୋଷୀ ଜୀବ କ'ଣ ନା ଯାହାର ଶରୀର ଗୋଟେ କୋଷରେ ଗଠିତ, ତାକୁ ଆମେ ଏକକୋଷୀ ଜୀବ କହିବା। ମାନେ ସବୁ କାମ ସିଏ ସେଇ ଗୋଟେ କୋଷରେ ହିଁ କରିଦେଇଥାଏ। ତାପରେ ବହୁକୋଷୀ ଜୀବ କ'ଣ ନା ଯେଉଁ ଜୀବର ଶରୀର ଏକାଧିକ କୋଷରେ ଗଠିତ, ଠିକ୍ ଅଛି, ତାହେଲେ ତାକୁ ଆମେ ବହୁକୋଷୀ ଜୀବ କହିପାରିବା। ଉଦାହରଣ ମଣିଷ, କୁକୁର, ବିଲେଇ, ହାତୀ, ଘୋଡ଼ା। ତ ଏଇଭଳିଆ ହେଉଛନ୍ତି ଏମାନେ ବହୁକୋଷୀ ଜୀବ। ବହୁକୋଷୀ ଜୀବର କ'ଣ ଖାସିୟତ କ'ଣ ନା ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ତ ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୋଇଥାଏ, ଠିକ୍ ଅଛି। ମାନେ ଏଇ ଯେଉଁ କୋଷ ଗୁଡ଼ାକ, ବହୁତ ଗୁଡ଼ିଏ କୋଷ ପରସ୍ପର ସହିତ ମିଶିକି ଗୋଟେ ଟିସୁ ତିଆରି କରନ୍ତି। ଏଇଭଳିଆ ସବୁ ଟିସୁ ମିଶିକି କ'ଣ ହୁଏ ନା ମଣିଷର ବା ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୋଇଥାଏ। କୋଷ ମିଶିଗଲା ଟିସୁ, ଟିସୁ ମିଶିକି ହେଇଗଲା ଅଙ୍ଗ ପ୍ରତ୍ୟଙ୍ଗ। ଧରିନିଅ ହାତ, ସେ ଗୋଟେ ଆମର ଅଙ୍ଗ ନା ନାହିଁ? ତ ସେଥିରେ ଏଇଥିରେ କ'ଣ ହେଇଛି ନା ଏଇଟାକୁ ଯଦି ମୁଁ ଖୋଲିବି, ୟା ଭିତରେ ଟିସୁ ଅଛି। ଏଇ ଯେଉଁ ହାଡ଼, ସେ ହାଡ଼ ଟିସୁ ଅଛି। ସେ ଟିସୁକୁ ଖୋଲିବି, ତା ଦେହରେ କୋଷ ଥିବ, ରାଇଟ୍? ତ ଏଇଭଳିଆ ହିଁ ଆମର ଗଠନ ହୋଇଥାଏ। କୋଷର ଗଠନ କାର୍ଯ୍ୟ ଆମେ ଜାଣିଲେ। ଆଗକୁ ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଜାଣିବା ଯେ କୋଷର ଆକୃତି କେମିତି? ଆଚ୍ଛା, କୋଷଟା ଏଡ଼େ ବଡ଼ ନା ଛୋଟ ତ ଆମେ ଜାଣିଲେ। ତ କୋଷର ଆକୃତି ଗୋଲିଆ, ଲମ୍ବା, ଚେପା କ'ଣ ଜାଣିବା ନା କୋଷର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଉଦାହରଣ ହେଉଛି ଆମିବା। ଦେଖ ପିଲାମାନେ, ମୁଁ ଏଠି ଗୋଟେ ଡ୍ରଇଂ କରୁଛି। ଧରିନିଅ ଏଇଟା ଆମିବା। ଆମିବାର କୌଣସି ଆକୃତି ନଥାଏ। ତ ଯେତେବେଳେ ଆମିବା କ'ଣ କରିବ, ଇଏ ୟାର ଶରୀର ବଦଳେଇ ଦେଇପାରିବ। ଏମିତି ଅଛି ନା ସେ, ଦେଖ ନେକ୍ସଟ ଧରିନିଅ ଏଇ ଜାଗାରେ ଗୋଟେ କ'ଣ ଖାଇବା ଅଛି। ତ ଆମିବାଟା ଇଏ କ'ଣ କରିବ? ଏମିତି ଅଛି ଆମିବା, ତ ଏଇଠୁ ଗୋଟେ କୂଟପାଦ ବାହାର କରିବ। କ'ଣ ଏଇଟାକୁ କହନ୍ତି? ଏଇଭଳିଆ ଗୋଟେ ବାହାର କରିବ, ଏଇଟାକୁ କହନ୍ତି କୂଟପାଦ। ତ ଏଇଭଳିଆ ଗୋଟେ କୂଟପାଦ ବାହାର କରିବ ପ୍ରଥମେ, ଠିକ୍ ଅଛି? ଏମିତି ତା ଚାରିପଟକୁ ଘୋରେଇକି ତାପରେ ଇଏ ଟୋଟାଲ ତା ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ଏଇଟାକୁ ପୁରା ବୁଲେଇ ଦେବ। ତାପରେ ଦେଖିବ ଆମିବାଟା ଏମିତି ଅଛି, ତା ଖାଦ୍ୟଟା ଏଇ ଭିତରକୁ ପଶି ଯାଇଥିବ, ତାକୁ ସିଏ କ'ଣ କରିବ ନା ହଜମ କରିଦେବ। ଠିକ୍ ଅଛି? ଏଇଟା ହେଲା ବର୍ତ୍ତମାନ ଖାଦ୍ୟ। ଏଇଟା ଆମିବା ପ୍ରଥମେ ଏମିତି ଥିଲା, ଖାଦ୍ୟ ଦେଖିଲା ଏମିତି, ତାପରେ କରିଦେଲା, ତାପରେ ଏମିତି ଶରୀର ଭିତରକୁ ନେଇକି ତାକୁ ହଜମ କରିଦେଲା। ମାନେ ଆମିବା କ'ଣ କରେ ନା ଚାଲିବା ପାଇଁକି ଏଇଭଳିଆ ସବୁ ବାହାର କରେ କୂଟପାଦ, କିମ୍ବା ଆମିବା କ'ଣ କରେ, ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ କୂଟପାଦ ବାହାର କରିଥାଏ। ବୁଝିପାରୁଛ? ଆଚ୍ଛା, ଚାଲ ଫେରି ଆସିବା ପୁଣି ଆମେ ଫାଷ୍ଟକୁ। ତ କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଧରିନିଅ ଆମେ କହିପାରିବା ମଣିଷ ଶରୀରର କୋଷ ଗୁଡ଼ିକ ଗୋଲ ଗୋଲ, ସେମିତି କିଛି ନଥାଏ। ଆଚ୍ଛା, WBC, white blood corpuscle. ତ ଏଇ ଯେଉଁ WBC ମାନେ ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି, ଠିକ୍ ଅଛି? ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି। ଧରିନିଅ ଆମର ବାୟୁମଣ୍ଡଳରେ ପିଲାମାନେ ସବୁବେଳେ ଜୀବାଣୁ କୀଟାଣୁ ମାନେ ବୁଲୁଛନ୍ତି। ଆଚ୍ଛା, ଆମକୁ ସେ ସବୁବେଳେ ଆମ ଶରୀର ଭିତରକୁ ଯାଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ, କିନ୍ତୁ ଆମକୁ ସବୁବେଳେ ରୋଗ ହଉନି କ'ଣ ପାଇଁ ନା ଆମ ଶରୀରରେ ବା ଏଇଟା ଅଛି WBC। ସିଏ କ'ଣ କରିବ ନା ଆମ ଶରୀରର ସିଏ ଆର୍ମି। ଯେମିତି ପାକିସ୍ତାନର ଶତ୍ରୁ ଯଦି ଆମ ଶରୀରକୁ ଆସିଲେ, ତାହେଲେ ଆମେ ଆମ ଆର୍ମି କ'ଣ କରୁଛି? ତାଙ୍କୁ ହରେଇ ଦେଉଛି, ଠିକ୍ ଅଛି? ତ ହରେଇ ଦେଉଛି, ସେଥିପାଇଁ ମାନେ ପାକିସ୍ତାନ ବାଲା ଆସିକି ଆମକୁ କ୍ଷତି କରିପାରୁନାହାନ୍ତି। ସେଇଭଳିଆ ଯଦି ବାହାରର ଜୀବାଣୁ ଆମ ଶରୀର ଭିତରକୁ ଆସିବେ, ତ ଆମ ଶରୀରର ଆର୍ମି WBC ଅଛି ନା, ତାକୁ ସିଏ କ'ଣ କରିବ? ହରେଇ ଦେବ। ଯଦି ହରେଇବାରେ ସଫଳ ହେଲା, ତାହେଲେ ଆମକୁ ରୋଗ ହେବ ନାହିଁ। ଏ ତ ସବୁବେଳେ ସେଇ କାମ କରୁଛି। କିନ୍ତୁ ଯେତେବେଳେ ତମର କ'ଣ ହେବ ନା WBC ବି ହାରିଯିବ। ଧରିନିଅ ଶକ୍ତିଶାଳୀ ବ୍ୟାକ୍ଟେରିଆ ଚାଇନା ଭଳିଆ ଆସିଲା, ତାହେଲେ ସେ କ'ଣ କଲା? ଆମକୁ ହରେଇ ଦେଲା। ତ ଯେତେବେଳେ ହରେଇ ଦେଲା, ତ ସେତେବେଳେ କ'ଣ ହେଲା ନା ଆମ ଶରୀର ହାରିଗଲା, ତ ଆମକୁ ରୋଗ ହେଲା। ଏଇ WBC। ଆଚ୍ଛା ପିଲାମାନେ, ତମର ଲେଞ୍ଜେରା ଥଣ୍ଡା ହେଲେ ବେଶୀ ବାହାରେ ନା, ସିଙ୍ଘାଣି ବାହାରେ ନା, ସେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ସେଇଗୁଡ଼ା ହେଉଛି WBC। ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ଗୁଡ଼ିକ ନଷ୍ଟ ହେଇକି ବାହାରିଯାଏ ସେଇ ବାଟରେ, ଠିକ୍ ଅଛି? ଲେଞ୍ଜେରା, ଘାରେ ଥିବା ପୂଜ, ସେଗୁଡ଼ିକ ସବୁ, ରାଇଟ୍? ଆଚ୍ଛା, ତ କୋଷର ଆକୃତି କ'ଣ ନା ହଁ, ଏଇ ଯେଉଁ WBC ଗୋଟେ କୋଷରେ ଗଠିତ, ମୁଁ ଏଇଟା କହୁଥିଲି। ଆଚ୍ଛା, ଆକୃତି। ତ କୋଷର ଆକୃତି ବିଭିନ୍ନ ପ୍ରକାର ହେଇପାରେ, ଯେମିତିକି ବର୍ତ୍ତୁଳାକାର, ଯେଉଁଟା ଆମର ଲୋହିତ ରକ୍ତ କଣିକା। ଆମ ଯେଉଁ ରକ୍ତଟା ଅଛି ନା, ସେଇଟା କ'ଣ ବହୁ ଥାଏ ନା, ତା ଭିତରେ ବହୁତ ଛୋଟ ଛୋଟ କଣିକା, ସେ ମାନେ ବହୁତ ସେଲ୍ ଗୁଡ଼ାକ ବହି ବହି ଯାଉଥାଏ, ସେଇଟା ହେଉଛି ବର୍ତ୍ତୁଳାକାର WBC, ଲୋହିତ ରକ୍ତ କଣିକା, ରାଇଟ୍? ତାପରେ ତାକୁଡ଼ି ଭଳି ଦେଖାଯାଉଥିବ ପେଶୀ କୋଷ। ତାକୁଡ଼ି ଭଳି ମାନେ ଏଇଭଳି ହେଇଥିବ ପ୍ରାୟତଃ। ଆଚ୍ଛା, ହଁ, ଏମିତି ତ ଏଇଭଳି କୋଷଟି। ତ ଏଇଟା ତାକୁଡ଼ି ଭଳି ଦେଖାଯାଉଥିବା ପେଶୀ କୋଷ। ମାନେ ପେଶୀ କୋଷ ମାନେ କ'ଣ ନା ଆମର ମାଂସପେଶୀ, ଯେଉଁଟା ମସଲ୍ସ ବଡି ଯାଇକି, ମାନେ ଜିମ୍ ଯାଇକି ବଡି ବନାନ୍ତି, ଠିକ୍ ଅଛି? ସେଇ ମାଂସପେଶୀରେ ଥିବା କୋଷ। ମାଂସପେଶୀ କେଉଁଠି ଅଛି? ଜଙ୍ଘରେ, ଗୋଡ଼ର ପୁଟିଆରେ, କାନ୍ଧର ବାହୁରେ, ତ ଏଗୁଡ଼ା ସବୁ ଅଛି, ଠିକ୍ ଅଛି? ତାପରେ ସି, ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ ସ୍ନାୟୁ କୋଷ। ବୁଝିପାରୁଛ? ମାନେ ସ୍ନାୟୁ କୋଷ, ସ୍ନାୟୁ ମାନେ କ'ଣ ନା ଆମର ହାଡ଼ ତ ରହିଲା, ତାପରେ ଆମ ଶରୀର ପୁରା ସ୍ନାୟୁ କୋଷ ଭର୍ତ୍ତି ହେଇକି ରହିଛି। ମାନେ ଧରିନିଅ ମୁଁ ଗୋଟେ ମଶା କାମୁଡ଼ିଲା, ତ ମଶା କାମୁଡ଼ିଲେ ଆମ ହାତଟା ଯାଇକି, ରାତିରେ ଶୋଇଥିବା, ମଶାଟା କାମୁଡ଼ିଲା, ତ ଆମେ ମଶାଟାକୁ ମାରୁଛେ, ମଶାଟା ମରିଯାଉଛି। ମରୁଛି ନା ମରୁନି? ଏଟା କେମିତି ହେଉଛି ନା ଆମ ଶରୀରର ଚାରିଆଡ଼େ ସ୍ନାୟୁ କୋଷ ବିଛେଇ ହେଇକି ରହିଛି। ତ ଏଇ ଯେଉଁ ସ୍ନାୟୁ କୋଷ ବିଛେଇ ହେଇକି ରହିଛି, ଇଏ ମାନେ କ'ଣ? ମଶାଟା କାମୁଡ଼ିଲା, ସେ ସ୍ନାୟୁ କୋଷ ଦ୍ୱାରା ଗୋଟେ ସିଗ୍ନାଲ ଗଲା ଆମ ମସ୍ତିଷ୍କ ପାଖକୁ। ମସ୍ତିଷ୍କ କ'ଣ କଲା ନା ସାଙ୍ଗେ ସାଙ୍ଗେ ତା କାମ ଜାଣିଗଲା ଯେ ମଶା କାମୁଡ଼ୁଛି, ସେ ହାତକୁ ଅର୍ଡ଼ର ଦେଲା, ଯା ହାତ ବାଡ଼ା ମଶାକୁ। ତାପରେ ହାତ ଗଲା, ବାଡ଼େଇ ଦେଲା। ମାନେ ଏଇ ଯେଉଁ ଶରୀର ଯେଉଁଠିକି ମଶା କାମୁଡ଼ିଲେ, ଯେଉଁଠିକି ଆମକୁ ଗୋଟେ ପିନ୍ ଗେଞ୍ଜିଲେ, ଆମେ ଜାଣିପାରୁଛେ କେମିତି ନା ସ୍ନାୟୁ କୋଷ ସାଙ୍ଗେ ସାଙ୍ଗେ ସିଗ୍ନାଲ ପଠାଉଛି। ଏ ଯେଉଁ ସ୍ନାୟୁ କୋଷ ଦୀର୍ଘ, ଲମ୍ବା ଲମ୍ବା, ଆଉ ଗଛ ଚେର ଯେମିତି ପୁରା ଶାଖା ପ୍ରଶାଖା ବା ଗଛ ଯେମିତି ଶାଖା ପ୍ରଶାଖା ଯୁକ୍ତ ହୋଇଥାଏ, ସେଇଭଳିଆ ହେଇଥାଏ, ରାଇଟ୍? ଆଚ୍ଛା, ତ ଏଇଟା ଜାଣିଲ, ଏଇଟା ଜାଣିଲ, ଏଇଟା ଜାଣିଲ। ତ ଏଇଟା ଦେଖ, ଏଇଟା କ'ଣ ଦେଇଛି ନା କୋଷ ଝିଲ୍ଲି ଆଉ କୋଷ ଭିତ୍ତି କୋଷକୁ ଆକୃତି ପ୍ରଦାନ କରିଥାଏ। ଆଚ୍ଛା, କୋଷର ଯେଉଁ ଆକୃତିଟା ସେଇଟା କିଭଳି ହେବ କେମିତି ଜାଣିବା ନା ସେଟା ଜାଣିବା ପାଇଁ ଆମକୁ ମାନେ ହଁ, ମାନେ ସେ କୋଷଟା କେମିତି ହେବ ସେଇଟା ଡିସାଇଡ଼୍ କିଏ କରିଥାଏ? ଡିସାଇଡ଼୍ କରିଥାଏ ଦୁଇଟା ଜିନିଷ, କୋଷ ଝିଲ୍ଲି ଆଉ କୋଷ ଭିତ୍ତି। କିନ୍ତୁ କୋଷ ଝିଲ୍ଲି କେଉଁଠି ଥାଏ ନା ପ୍ରାଣୀ କୋଷରେ। ଯେମିତିକି ପ୍ରାଣୀମାନେ ଯେଉଁଟା ଚାଲି ବୁଲି ପାରୁଥିବେ, କୁକୁର, ବିଲେଇ, ମଣିଷ, ହାତୀ, ଘୋଡ଼ା, ଏଗୁଡ଼ାକ ହେଉଛନ୍ତି ପ୍ରାଣୀ। ଏମାନଙ୍କର କୋଷ କ'ଣ ତା ଚାରିପଟେ ଗୋଟେ ଝିଲ୍ଲି ଥାଏ। ମାନେ ୟା ଭିତରେ ତ କୋଷ ଭିତରେ ଯାହା ଥିବାର ଅଛି ଆମେ ନେକ୍ସଟ ଚାପ୍ଟର ମାନେ ନେକ୍ସଟ ଭିଡ଼ିଓରେ ଦେଖିବା। କିନ୍ତୁ ଏ ଯେଉଁ କୋଷ ଝିଲ୍ଲି ଚାରିପଟେ, ମାନେ ହଁ, କୋଷ ଚାରିପଟେ ଗୋଟେ ଝିଲ୍ଲି ଥାଏ। ଝିଲ୍ଲି ମାନେ କେଉଁ ଭଳିଆ ନା ଧରିନିଅ ଗୋଟେ ପତଳା ଚମଡ଼ା ବା କ୍ଷୀରର ସର ଯେମିତି, ସେଇଭଳିଆ ଗୋଟେ ଜିନିଷ ଥାଏ କୋଷ ଝିଲ୍ଲି, ଯେଉଁଟା ପ୍ରାଣୀ କୋଷରେ ହିଁ କେବଳ ଥାଏ। କୋଷ ଭିତ୍ତି ଏଇଟା କେଉଁଠି ଥାଏ ନା ଉଦ୍ଭିଦ କୋଷରେ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବି ଥାଏ, କୋଷ ଭିତ୍ତି ବି ଥାଏ। ତ ଏଇ କୋଷ ଭିତ୍ତିଟା ଟିକେ ଷ୍ଟ୍ରଙ୍ଗ ଜିନିଷଟା, କାହିଁକିନା ଗଛଟା ବାହାରେ ରହୁଛି ନା, ତ ତା କୋଷକୁ ପ୍ରୋଟେକ୍ସନ୍ ଦେବା ପାଇଁ କୋଷ ଭିତ୍ତି ଥାଏ ଉଦ୍ଭିଦ କୋଷରେ। ତ ଏଇସବୁ ଜିନିଷ ଡିସାଇଡ଼୍ କରନ୍ତି ଯେ କୋଷଟାର ଆକୃତି ଆକ୍ଚୁଆଲି ହେବ କେମିତି। ବୁଝିପାରିଲ? ନେକ୍ସଟ, କୋଷର ଆୟତନ। ଆଚ୍ଛା, କୋଷ କେତେ ବଡ଼ ନା କୋଷ ହେଉଛି 1 ମିଟର 1 ନିୟୁତ ଭାଗରୁ 1 ଭାଗ। ଆଚ୍ଛା, 1 ମିଟର ଜାଣିଛ ତ? 1 ମିଟର ମାନେ ଟିକେ ବଡ଼, ମାନେ ଧରିନିଅ ତମର 30 ସେଣ୍ଟିମିଟର ସ୍କେଲ୍ ଯଦି ତମେ କେତେଟା ତିନିଟାରୁ ଆଉ ଟିକେ ଅଧିକ ତ ଜାଣିଛ ତ, ସେଇଭଳିଆ। ମାନେ ସେଇ 1 ମିଟରକୁ ଯଦି 1 ନିୟୁତ ଭାଗ କରିବ, 1 ନିୟୁତ ମାନେ କ'ଣ? 10 ଲକ୍ଷ ଭାଗ କରିବ, ସେ 10 ଲକ୍ଷ ଭାଗରୁ ଗୋଟେ ହେଉଛି 1 ମାଇକ୍ରୋମିଟର ବା 1 ମାଇକ୍ରନ୍। ତ ଆକ୍ଚୁଆଲି କୋଷଟା ଏତିକି ବଡ଼ ହିଁ ଥାଏ ପିଲାମାନେ, ମାନେ ଏତେ ଛୋଟ, ଏତେ ଛୋଟ, ବହୁତ ଛୋଟ, ଯେଉଁଟା ଆମକୁ ଆଖିରେ ଦେଖାଯାଇପାରିବ ନାହିଁ। ତାଠାରୁ ଛୋଟ ମଧ୍ୟ ଥାଏ। ଆଉ ଗୋଟେ ଗୋଟେ କୋଷ 1 ସେଣ୍ଟିମିଟରରୁ ଅଧିକ ବି ହେଇଯାଏ। ବୁଝିପାରିଲ? ଆଚ୍ଛା, ସବୁଠାରୁ ଛୋଟ କୋଷ ହେଉଛି 0.1ରୁ 0.5 ମାଇକ୍ରୋମିଟର ପର୍ଯ୍ୟନ୍ତ, ବହୁତ ଛୋଟ, 0.1ରୁ 0.5 ମାଇକ୍ରୋମିଟର। ଜଷ୍ଟ ଇମାଜିନ୍ କେତେ ଛୋଟ ହେଇଥିବ ଏଇଟା। ତ ଏଇ ଯେଉଁ କୋଷ ଗୁଡ଼ିକ ବହୁତ ଛୋଟ ହେଇଥାଏ। ଉଦାହରଣ ଆମର ଜୀବାଣୁ, ଭାଇରସ୍, ଏଇମାନଙ୍କର କୋଷ। ଆଚ୍ଛା, ସବୁଠାରୁ ବଡ଼ କୋଷ 170 into 130 millimeter, ମାନେ ଇଏ ବହୁତ ବଡ଼। ସବୁଠାରୁ ବଡ଼ କୋଷ କୋଉଟା ନା ଓଟ ପକ୍ଷୀର ଅଣ୍ଡା, ଏଗ୍ ଅଫ୍ ଏ ଅଷ୍ଟ୍ରିଚ୍। ବୁଝିପାରିଲ? ତ ବସ୍ ଆଜି ପାଇଁ ଏତିକି ପଢ଼ିଥାଅ। ତ ଡେଫିନେଟଲି କାଲି, ଆଜିର ଡେଟ୍ ନୋଟ୍ କର, ତ ଆସନ୍ତାକାଲି ଗୋଟିଏ ଭିଡ଼ିଓ ଆସୁଛି ଯେଉଁଟାକି ତମେ ୟାର ପାର୍ଟ 2 ଭାବରେ ପାଇପାରିବ। ତ କୋଷ ଚାପ୍ଟରଟି ସେଇଥିରେ କମ୍ପ୍ଲିଟ୍ ହେବ, ରାଇଟ୍? ତ ଆଗ ଭିଡ଼ିଓଟାକୁ ଦେଖିବା ପାଇଁକି ତାହେଲେ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ଯଦି ତମେ ପ୍ରେସ୍ କରୁଛ, ଅଲ୍ରେ ସିଲେକ୍ଟ କରୁଛ, ତାହେଲେ କ'ଣ ହେବ ନା ତୁମକୁ ମୁଁ ଯେତେବେଳେ ପାର୍ଟ 2 ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ ଆଉ ତୁମେ ପଢ଼ିପାରିବ। ଯଦି ମୋ ପାଠପଢ଼ା ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଥରେ ଲାଇକ୍ କର ଆଉ ଡାଉଟ୍ କମେଣ୍ଟ ବକ୍ସରେ ଲେଖ। Thank you.